ଦେଶରେ ଶେଷ ନିଃଶ୍ୱାସ ନେଉଛି ନକ୍ସଲବାଦ। ଛତିଶଗଡ଼ରେ ଆଉ ଏକ ପଞ୍ଚାୟତ କେରଲାପେନ୍ଦା ହେଲା ନକ୍ସଲମୁକ୍ତ। କେରଲାପେନ୍ଦା ଗାଁର 9 ଜଣଙ୍କ ସମେତ 16 ନକ୍ସଲ କଲେ ଆତ୍ମସମର୍ପଣ। ସରେଣ୍ଡର କରିଥିବା ନକ୍ସଲଙ୍କ ମୁଣ୍ଡରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର। ନକ୍ସଲ ମୁକ୍ତ ହେବା ପରେ ଗାଁକୁ 1 କୋଟି ଟଙ୍କାର ସହାୟତା ଦେଲେ ସରକାର। 21 ବର୍ଷ ପରେ ରାମ ମନ୍ଦିର ତାଲା ଖୋଲିବା ନେଇ ଚର୍ଚ୍ଚାରେ ଥିଲା ଏହି ଗାଁ। ଏ ଦୃଶ୍ୟ ଆପଣଙ୍କର ମନେ ଥିବ। ଗତବର୍ଷ ଏପ୍ରିଲ ମାସରେ ଛତିଶଗଡ଼ ସୁକମାର ଏହି କେରଲାପେନ୍ଦା ଗାଁରେ 21 ବର୍ଷ ପରେ ଶ୍ରୀରାମ ମନ୍ଦିରର ତାଲା ଖୋଲିଥିଲେ ସୁରକ୍ଷାକର୍ମୀ। ନକ୍ସଲମାନେ 2003ରେ 70 ଦଶକରେ ନିର୍ମିତ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଏହି ମନ୍ଦିରରେ ତାଲା ପକାଇ ଦେଇଥିଲେ। ସେବେଠାରୁ ମନ୍ଦିରରେ ଅପୂଜା ରହିଥିଲେ ଭଗବାନ। ନକ୍ସଲଙ୍କ ଭୟରେ ମନ୍ଦିର ଆଖପାଖକୁ ବି ଯାଉନଥିଲେ ଗାଁ ଲୋକେ। କିନ୍ତୁ ଗତବର୍ଷ ଯେତେବେଳେ ସୁରକ୍ଷାକର୍ମୀ ଯାଇ ମନ୍ଦିରର ତାଲା ଖୋଲିବା ସହ ଭଗବାନଙ୍କର ପୂଜାର୍ଚ୍ଚନା କରିଥିଲେ, ସାରା ଦେଶରେ ଏ ଖବର ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ସେହି କେରଲାକେନ୍ଦା ଗାଁ ହୋଇଛି ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ। ଗାଁର ଶେଷ 9 ଜଣ ନକ୍ସଲ କରିଛନ୍ତି ଆତ୍ମସମର୍ପଣ। ନକ୍ସଲବାଦର ରାସ୍ତାକୁ ଛାଡ଼ି ସେମାନେ ମୁଖ୍ୟ ସ୍ରୋତକୁ ଫେରିଆସିଛନ୍ତି। ଏଥିସହ କେରଲାପେନ୍ଦା ଗାଁକୁ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ଭାବେ କରାଯାଇଛି ଘୋଷଣା।
16 नक्सलियों में से 9 नक्सली केरलापेंदा गांव के सदस्य हैं। शासन की जो आत्मसमर्पित नीति है, उसमें इलवत पंचायत योजना के तहत केरलापेंदा गांव के 9 नक्सलियों ने आज आत्मसमर्पण किया है। इस 9 नक्सलियों के आत्मसमर्पण करने के पश्चात केरलापेंदा गांव जो है, वो पूर्णतः नक्सल सदस्य मुक्त हो गया है।
ଏକଦା ସୁକମାର କେରଲାପେନ୍ଦା ଗାଁ ଥିଲା ମାଓବାଦୀଙ୍କ ଗଡ଼। ଏଠାକୁ ଲୋକେ ଦିନରେ ବି ଯିବାକୁ ଭୟ କରୁଥିଲେ। ବିକାଶର ଚିହ୍ନବର୍ଣ୍ଣ ନଥିଲା ଏହି ଗାଁରେ। କିନ୍ତୁ କେନ୍ଦ୍ର ସରକାର ନକ୍ସଲ ବିରୋଧୀ ଅଭିଯାନକୁ ଜୋରଦାର କରିବା ପରେ ଧୀରେ ଧୀରେ ଏହି ଗାଁ ମାଓବାଦୀଙ୍କ କବଳରୁ ମୁକ୍ତ ହେବା ସହ ନକ୍ସଲ ସଂଗଠନରେ ମିଶିଥିବା ଗାଁର ଯୁବକ ମୁଖ୍ୟ ସ୍ରୋତକୁ ଫେରି ଆସିଥିଲେ। ଆଉ ଏବେ ଏଥିରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଛତିଶଗଡ଼ ସରକାରଙ୍କ ଯୋଜନା ଅନୁଯାୟୀ ଗାଁର ବିକାଶ ପାଇଁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଛି।
सुकमा जिले में पुलिस और सीआरपीएफ द्वारा नक्सल निर्मूलन अभियान में जो लगातार प्रयास किया जा रहा है, उसे प्रभावित होकर आज 16 नक्सलियों ने आत्मसमर्पण किया है। इन 16 नक्सलियों पे 25 लाख का इनाम शासन द्वारा घोषित है। इसमें बटालियन और अन्य डिवीजन, जैसे उड़ीसा के जो कुछ नक्सली है, वो भी सरेंडर किए हैं।
କେରଲାପେନ୍ଦାର 9 ନକ୍ସଲଙ୍କ ସମେତ ମୋଟ 16 ଜଣ ନକ୍ସଲ କରିଛନ୍ତି ଆତ୍ମସମର୍ପଣ। ସେମାନଙ୍କ ମଧ୍ୟରେ ଅଛନ୍ତି 2 ହାର୍ଡକୋର ମାଓବାଦୀ। ଏମାନଙ୍କ ମଧ୍ୟରୁ ଜଣେ ମହିଳା ଓ ଜଣେ ପୁରୁଷ ମାଓବାଦୀଙ୍କ ମୁଣ୍ଡରେ 8 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଥିବାବେଳେ 6 ଜଣ ନକ୍ସଲଙ୍କ ନାଁରେ ମୋଟ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ କିଛି ଓଡ଼ିଶାର ବି ଥିବା ସୂଚନା ଦେଇଛନ୍ତି ସୁକମା ଏସ୍ପି। ଛତିଶଗଡ଼ ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ ସମସ୍ତଙ୍କୁ ଥଇଥାନ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ ସହ ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।